ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତି ନମଃ। ଜଗନ୍ନାଥ ୟତି ନମଃ। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦ ଦୁନିଆରେ ସମସ୍ତ ସମସ୍ୟାର ସମାଧାନର ବାଟ ବତେଇ ଯାଇଛନ୍ତି। ଏକ ସମସ୍ୟା ହେଉଛି, ଅନେକ ବାପା ମା ମାନେ କହନ୍ତି, ମୋ ପିଲା ଯେତେ ପଢ଼ୁଛି ତାର ପାଠ ଭଲ ହେଉନି। ଧୀ ଶକ୍ତି ବୃଦ୍ଧି ପାଇଁ, ଧୀ ଶକ୍ତି, ମେଧା ଶକ୍ତି ବୃଦ୍ଧି ପାଇଁ ମହାପୁରୁଷ ବା ପଞ୍ଚସଖାମାନେ ମାଳିକାରେ କ'ଣ ଉପଚାର ବତେଇଛନ୍ତି, କି ମେଡ଼ିସିନ କହିଛନ୍ତି, ଏ ବିଷୟ ଆଲୋଚନା କରିବା। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ତ ଆମେ କହିବୁ, କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ମହାପୁରୁଷ କହିଲେ, ବାବୁରେ, ସ୍ମରଣ ଶକ୍ତି ବୃଦ୍ଧି ପାଇଁ କ'ଣ ନା ହିଡ଼ିମି ଚାଜେ ପତ୍ର ସାର ଭକ୍ଷଣେ ସ୍ମରଣ ତାର।
ଭକ୍ଷଣେ ସ୍ମରଣ ତାହାର, ଭକ୍ଷଣେ ସ୍ମରଣ ତାହାର।
ଆପଣମାନେ ଅନେକ ଦେଖିଥିବେ, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ପଦ। ଅନେକ ଆପଣମାନେ ଦେଖିଥିବେ, ଆମେ ଦେଖିଥିବା ପୋଖରୀ ନିକଟରେ, ପୋଖରୀ ହୁଡ଼ାରେ ସବୁ ହୁଏନି ହିଡ଼ିମିଚା ଶାଗ କହନ୍ତି ତାକୁ। ବ୍ରାହ୍ମୀ ଗଛ ହୁଏ, ହିଡ଼ିମିଚା କି କେତେ ପ୍ରକାର କହନ୍ତି। ତେଣୁ ସେଇ ହିଡ଼ିମିଚା ଯେ ପତ୍ର ସାର, ଅଚ୍ୟୁତ କହିଲେ, ବାବୁରେ, ଯାହାର ସ୍ମରଣ ଶକ୍ତି କମିଯାଉଛି, ଧୀ ଶକ୍ତି, ମେଧା ଶକ୍ତି ଯେଉଁ ପିଲାଙ୍କର କମିଯାଉଛି, ବାପା ମା ମାନେ ଏଇ କମ୍ପ୍ଲେନ୍ କରନ୍ତି, ମୋଟେ ପାଠ ମନ ରହୁନି, ଯେତେ ପଢ଼ିଲେ କମ। ଆଗରୁ ଭଲ ମନ ରହୁଥିଲା, ନବମରେ ଭଲ ମାର୍କ ରହୁଥିଲା, ଦଶମକୁ ଦେଖିଲା ବେଳକୁ ହେଇ କମ ମାର୍କ ବହୁତ ରଖିଛି। ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ୟାର ଉପଚାର ମହାପୁରୁଷ ବତେଇଛନ୍ତି, ପରୀକ୍ଷା କରି ଦେଖନ୍ତୁ, ମେଧାଶକ୍ତି ବଢ଼ିବ। କହନ୍ତିନି ବ୍ରାହ୍ମୀ ଆପଣ ଖାଆନ୍ତୁ, ଘରେ ବ୍ରାହ୍ମୀ ଆଣିକି ଗଛ ଲଗେଇବେ, ଗଛ ଲଗେଇଲେ ସେ ବଢ଼ିବ। ସେ ବ୍ରାହ୍ମୀକି ଆପଣ କ'ଣ କରିବେ, ସେ ରସ ଚିପୁଡ଼ିକି ବା ତାକୁ ଶିଳରେ ବାଟିକି ତା ରସକୁ ପିଇଲେ ମେଧାଶକ୍ତି ମଧ୍ୟ ବଢ଼ିବ, ବୁଝିଲେ? ତେଣୁ ସେଇଭଳି ହିଡ଼ିମିଚା ଯେ ପତ୍ର ସାର ଭକ୍ଷଣେ ସ୍ମରଣ ତାହାର। ପ୍ରତିଦିନ ଯଦି ହିଡ଼ିମିଚା ଶାଗକୁ ଆପଣ ଖାଇବେ ନା, ପିଲାକୁ ଖୁଆଇବେ, ତାଙ୍କର ସ୍ମରଣ ଶକ୍ତି ବଢ଼ିବ, ମେଧା ଶକ୍ତି ବଢ଼ିବ, ଧୀ ଶକ୍ତି ବଢ଼ିବ, ସବୁ ମନେ ରହିବ ପାଠ। ଆଉ ହିଡ଼ିମିଚା ଘୃତରେ ଭାଜି ଖାଇଲେ ହେବ ମନ ମର୍ଜି।
ଖାଇଲେ ହେବ ମନ ମଜି, ଖାଇଲେ ହେବ ମନ ମଜି।
ଏଇ ଜ୍ଞାନୀ ଗୁଣୀ, ଏଇ ହିଡ଼ିମିଚା ପତ୍ରକୁ କେମିତି ଖାଇବା, ପିଲାକୁ କେମିତି ଖୁଆଇବା, ମହାପୁରୁଷ ବାଟ କହିଲେ। ଏଇ ହିଡ଼ିମିଚା ଲତା ପଡ଼ି ପୋଖରୀ ମାନଙ୍କରେ ହେଇଥାଏ, ଲତା ଭଳିଆ। ଆଉ ଏଇ ପତ୍ରକୁ କ୍ଷୀରରେ ବାଟିକି ତା ସହିତ ମିଶ୍ରି ଟିକେ ମିଶାଇ ପିଲାକୁ ଯଦି ଆପଣ ଖାଇବାକୁ ଦେବେ, ତାହେଲେ ତାଙ୍କର ସ୍ମରଣ ଶକ୍ତି ବଢ଼ିବ, ମେଧା ଶକ୍ତି ବଢ଼ିବ, ଧୀ ଶକ୍ତି ବଢ଼ିବ। ଆଉ ଯଦି ଆପଣ କ୍ଷୀରରେ ବାଟିକି ନ ଦେଉଛନ୍ତି, କାଳେ ଖାଇଲେ ଅବାଗିଆ ଅବାଗିଆ ଲାଗିବ ଟିକେ ପିଲାଙ୍କୁ, ତାହେଲେ କ'ଣ କରିବା ନା ତାକୁ ଘିଅରେ ଭଲକି ବାଜିବେ, ଭଲକି ଘିଅରେ ଟିକେ, ଦେଶୀ ଗାଈ ଘିଅ ସେଇ ହିଡ଼ିମିଚା ପତ୍ରକୁ ଆପଣ ଭାଜିଦେବେ। ଭାଜି ସାରିଲା ପରେ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କ ପିଲାକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଅଚ୍ୟୁତ ମହାପୁରୁଷ କହିଲେ ବାବୁରେ ସ୍ମରଣ ଶକ୍ତି ଅସମ୍ଭବ ପ୍ରକାର ବୃଦ୍ଧି ପାଇବ, ଅସମ୍ଭବ ପ୍ରକାର ସ୍ମରଣ ଶକ୍ତି ବୃଦ୍ଧି ପାଇବ, ମେଧା ଶକ୍ତି ବଢ଼ିଯିବ। ପରୀକ୍ଷା କରି ଦେଖନ୍ତୁ। କିନ୍ତୁ ଆହୁରି ମଧ୍ୟ ମହାପୁରୁଷ ଦେଇଛନ୍ତି ଯେ ସ୍ମରଣ ଶକ୍ତି ବଢ଼ିବା ପାଇଁ ହେଲେ ତା ସହିତ ଆଉ କ'ଣ କରିବା। ମନ୍ତ୍ର ଯନ୍ତ୍ର ତନ୍ତ୍ର ଆମେ କହୁଥିଲୁ, ସେଭଳି କ'ଣ କିଛି ମନ୍ତ୍ର ଅଛି ଯେଉଁ ମନ୍ତ୍ର ବିଷୟରେ ମାଳିକାରେ ଆଲୋଚନା ମହାପୁରୁଷ କରିଛନ୍ତି? ଯେଉଁ ମନ୍ତ୍ରକୁ ଜପ କଲେ, ମନ୍ତ୍ର ପାଠ କଲେ, ସେ ମନ୍ତ୍ରକୁ ଲେଖିଲେ ସ୍ମରଣ ଶକ୍ତି, ଧୀ ଶକ୍ତି, ମେଧା ଶକ୍ତି ଆମ ପିଲାର ବଢ଼ିପାରିବ, ଆମ ପିଲା ସବୁଥିରେ ସଫଳତା ପାଇବ। ହଁ ଅଛି। କ'ଣ ମହାପୁରୁଷ କହିଲେ ବାବୁରେ ସେ ମନ୍ତ୍ର ଜପ କରିବାର ବିଧି ବିଧାନ ଅଛି। ସରସ୍ୱତୀ ମନ୍ତ୍ର ଲେଖିକି ରଖନ୍ତୁ ଆପଣମାନେ। କ'ଣ ନା ଓମ୍ ଶ୍ରୀଂ କ୍ଲିଂ ଶ୍ରୀଂ ସ୍ୱଃ ସରସ୍ୱତୀ ମମାଭୀଷ୍ଟଂ ସିଦ୍ଧ୍ୟಂ କୁରୁ କୁରୁ ନମଃ ସ୍ୱାହା। ଏ ମନ୍ତ୍ରକୁ ପିଲା ଜପ କରୁ, ପାଠ କରୁ, ଶୁଦ୍ଧପୁତ ହେଇକି ହାତ ପାଦ ଧୋଇବ, ଠାକୁର ଘରେ ବସିବ, ନହେଲେ ଅନ୍ୟ ସ୍ଥାନରେ ବସିକି ସୂର୍ଯ୍ୟଙ୍କର ଲାଲ କିରଣକୁ ଟିକେ ଧ୍ୟାନ କରି କ'ଣ କରିବ, ଇଏ ମନ୍ତ୍ରକୁ 108 ଥର ସେ ଜପ କରିବ, ଉଚ୍ଚାରଣ କରିବ ବା ଲେଖିବ। ଲେଖିବ ଯଦି 24 ଥର ପ୍ରତିଦିନ ଲେଖିବ, ଯଦି ଉଚ୍ଚାରଣ କରିବ 108 ଥର ସେ ଉଚ୍ଚାରଣ କରିବ। କେମିତି ଉଚ୍ଚାରଣ କରିବ ନା ମହାପୁରୁଷ ବତେଇଛନ୍ତି, କହିଲେ ବାମ ଜାନୁରେ ଦକ୍ଷ ପାଦରେ ଉଦ୍ଧବ, ଦକ୍ଷିଣ ଜାନୁ ବାମ ପାଦରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
କ'ଣ କରିବ? କହିଲେ ବାବୁରେ ବାମ ଜାନୁରେ ଦକ୍ଷ ପାଦ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି। ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ଆଲୋଚନା କରୁଛେ ନା ପିଲାମାନଙ୍କର ସ୍ମରଣ ଶକ୍ତି, ମେଧା ଶକ୍ତି, ଧୀକ୍ ଶକ୍ତି ବଢ଼ିବା ପାଇଁ ହେଲେ ମାଳିକାରେ ପଞ୍ଚସଖାମାନେ ସେମିତି କିଛି ଉପଚାର ବତେଇଛନ୍ତି କି, ଉପାୟ କିଛି କହିଛନ୍ତି କି? ହଁ, ଯାହା କହିଛନ୍ତି ଆମେ ତାହା ଆଲୋଚନା ଆଜି କରୁଛେ। ବହୁ ପରୀକ୍ଷିତ। କହିଲେ ବାବୁରେ ଆରେ ବିଧିବିଧାନ, ଏଇ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବା ବା ପାଠ କରିବେ ବା ଲେଖିବେ, ଆରେ ବିଧିବିଧାନ କ'ଣ? କ'ଣ ବିଧିବିଧାନ ନା ବାମ ଜାନୁରେ ଦକ୍ଷ ପାଦ, ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବା। କିଛି କଷ୍ଟ କଲେ ତ କୃଷ୍ଣ ମିଳେ ନା, କହନ୍ତି ଆମେ କଷ୍ଟ କରିବାକୁ ପଡ଼ିବ। ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ସାରିବା। ବ୍ରାହ୍ମ ମୁହୂର୍ତ୍ତ କହିଲେ କେତେବେଳେ ନା ସୂର୍ଯ୍ୟ ଉଦୟ ପୂର୍ବରୁ। ସୂର୍ଯ୍ୟ ଉଦୟ ପୂର୍ବରୁ କରିବ ସ୍ନାନ। ଉଦୟ ପୂର୍ବରୁ ଗାଧେଇ ସାରିବା। ତିନି ପ୍ରକାର ସ୍ନାନର ବିବେଚନା ଋଷିମୁନିମାନେ ଶାସ୍ତ୍ର ପୁରାଣରେ ମାଧ୍ୟମରେ କଳିଯୁଗର ଲୋକମାନଙ୍କୁ ବତେଇ ଦେଇଯାଇଛନ୍ତି। କହିଲେ ପ୍ରଥମ ସ୍ନାନ ହେଉଛି ଋଷି ସ୍ନାନ। କେତେବେଳେ ସେ ଟାଇମଟା କେତେବେଳେ ନା ଠିକ୍ ଆପଣ ଭୋର 4ଟା ବେଳେ ଅମୃତ ତତ୍ତ୍ୱ ପରିବ୍ୟାପ୍ତ ଏହି ପ୍ରକୃତିରେ ଥିବ, ସେ ସମୟରେ ଉଠି ପଡ଼ିବା। ଉଠି ପଡ଼ି ଯଦି ଗାଧେଇ ପଡ଼ିଲେ ତାକୁ ଋଷି ସ୍ନାନ କହନ୍ତି। ସେଇ ସମୟରେ ଯୋଗୀମାନେ, ସନ୍ଥମାନେ, ମହାତ୍ମାମାନେ ଯୋଗ ସାଧନା କରନ୍ତି, ତପଶ୍ଚର୍ଯ୍ୟା କରନ୍ତି। ଆଉ କଲେ ଈଶ୍ୱର ଦର୍ଶନ ସହଜେ ପ୍ରାପ୍ତ ମିଳିଯାଏ, ଭଗବତ ପ୍ରାପ୍ତ ସହଜରେ ହେଇଯାଏ, ଈଶ୍ୱରଙ୍କଠାରେ ଚିତ୍ତ ଚିନ୍ତା ଚେତନା ଲାଗିଯାଏ। ବୁଝିଲେ? ପ୍ରକୃତିରେ ଶାନ୍ତ ବାତାବରଣ ସେତେବେଳେ ଥାଏ, ଅମୃତ ତତ୍ତ୍ୱ ପରିବ୍ୟାପ୍ତ ହେଇ ପ୍ରକୃତିରେ ଥାଏ। ତେଣୁ ଯଦି ସେତେବେଳେ ଉଠି ପାରିକି ଗାଧେଇ ପାରୁନାହାନ୍ତି, ଉଠିକି ଗାଧେଇ ପାରୁନାହାନ୍ତି, ତାହେଲେ କ'ଣ କରିବା ନା ଠିକ୍ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିଯିବେ। ସୂର୍ଯ୍ୟ ଉଦୟ ପୂର୍ବରୁ, ଉଦୟ ପୂର୍ବରୁ କରିବ ସ୍ନାନ। ଉଦୟ ପୂର୍ବରୁ ଉଠିଗଲେ ମାମାନେ ବାପାମାନେ ଉଠେଇ ଦେବେ ପିଲାଙ୍କୁ। ଉଠେଇ ସାରିଲା ପରେ ଗାଧେଇ ପଡ଼ିବେ, ସ୍ନାନ ଆଦି କ୍ରିୟା ସମାପନ ହେବ, ଧୁଆ ପୋଷାକ ପିନ୍ଧିବେ। ପିନ୍ଧି ସାରିଲା ପରେ କ'ଣ କରିବେ ନା ପଦ୍ମାସନରେ ବସିବା। ପଦ୍ମାସନର ବିଧି, ଯଦି ପଦ୍ମାସନରେ କଠିନ ହେଉଛି ଅଭ୍ୟାସ କରିବା ଧୀରେ ଧୀରେ। ବାମ ଜାନୁରେ ଦକ୍ଷ ପାଦ, ଏ ଡାହାଣ ପାଦଟିକୁ ପ୍ରଥମେ ବାମ ଜାନୁ କଲେ ଜଙ୍ଘ ଉପରେ ରଖିବା, ପଦ୍ମାସନ ଏ ବିଧି। ଆଉ ଦକ୍ଷିଣ ଜାନୁରେ ବାମ ପାଦ, ଇଏ ଦକ୍ଷିଣ ଜାନୁ କଲେ ଜଙ୍ଘରେ ବାମ ପାଦଟାକୁ ଆଣିକି ରଖିବା, ପଦ୍ମାସନ ହେଇଗଲା। ପ୍ରଥମେ ମିନିଟିଏ 2 ମିନିଟ୍ ବସିଲେ କଷ୍ଟ ହେବ, ମିନିଟିଏ 2 ମିନିଟ୍ ବସିପାରିବେନି ସହଜେ, କିନ୍ତୁ ଧୀରେ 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 ଅଭ୍ୟାସ କଲେ ମାସେ ଖଣ୍ଡେ ଭିତରେ ଆପଣ ଅଧଘଣ୍ଟା ଖଣ୍ଡେ ବସିଲେ ମଧ୍ୟ ପିଲା କିଛି ଅସୁବିଧା ହେବ ନାହିଁ, କଷ୍ଟ ହେବନି ଶରୀରକୁ। ଆଉ ଇଏ ମନ୍ତେ ପଦ୍ମାସନ ଭିଡ଼ିରେ ଉଦ୍ଧବ, ଦକ୍ଷିଣ ପଥେ ଯିବ ଚଢ଼ିରେ ଉଦ୍ଧବ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ହେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ତେଣୁ ଇଏ ମନ୍ତେ ପଦ୍ମାସନ ଭିଡ଼ି ଦକ୍ଷିଣ ପଥେ ଯିବ ଚଢ଼ି, ଇଏ ଏଇଭଳି ଭାବରେ ପଦ୍ମାସନକୁ ଭିଡ଼ିବେ। ଅନେକ ଆସନ ରହିଛି, ସୁଖାସନ ଅଛି, ବଜ୍ରାସନ ଅଛି, ନାଇଁ ଏଇ ପଦ୍ମାସନ ଇଏ ରହିଛି, ସେଇଭଳି ମୟୂରାସନ ଅଛି। ଆସନ ତ 84 ପ୍ରକାର ଆସନ ନାଇଁ କହନ୍ତି କହିଲେ ବାବୁରେ, ମୟୂର ଆସନ ଅଛି, ଧନୁରାସନ ଅଛି, ସର୍ବାଙ୍ଗାସନ ଅଛି, ବଜ୍ରାସନ ଅଛି, ଶବାସନ ରହିଛି, ତାଡ଼ାଙ୍ଗାସନ ରହିଛି। ତେଣୁ ଏଇଭଳି ଆସନ ଅନେକ ପ୍ରକାର ରହିଛି। ତେଣୁ ଏଇ ଯେଉଁ ମନ୍ତ୍ରଟିକୁ, ସରସ୍ୱତୀ ମନ୍ତ୍ରଟିକୁ କେଉଁ ଆସନରେ ଆମ ପିଲା ପାଠ କରିବେ ବସିକିରି? ନା ପଦ୍ମାସନରେ ବସି ପାଠ କଲେ ଯାହାକି ସହଜରେ ମନ୍ତ୍ର ଦ୍ୱାରା ଧୀଶକ୍ତି ବଢ଼ିଯାଏ। ବୁଝିଲେ, କମ ଦିନରେ, ଅତି କମରେ ଧୀଶକ୍ତି ବଢ଼ିଯିବ କମ ଦିନ ଭିତରେ ଯଦି ପଦ୍ମାସନରେ ବସି ଏ ମନ୍ତ୍ରଟିକୁ ଜପ କରିବେ। ତେଣୁ ଏମନ୍ତେ ପଦ୍ମାସନ ଭିଡ଼ି ଦକ୍ଷିଣ ପଥେ ଯିବ ଚଢ଼ି। କ'ଣ କରିବା ନା ପ୍ରଥମେ ସିଧା ଏଇ ଅଣ୍ଟା ସିଧା କରିକି ବସିବେ। ପିଲା କହିବେ ମେରୁଦଣ୍ଡ ସିଧା କରିକି ବସ। ଆଉ ଚକ୍ଷୁଦୟ ନାସାଗ୍ରକୁ ଦୃଷ୍ଟି ଦେବା, ଦୁଇଟା ଆଖି ଅର୍ଦ୍ଧମୁଦ୍ରିତ ହେଇ ରହିବ, ଆଖି ଅଧା ମେଲା ହେଇ ରହିବ, ଆଉ ଅଧା ମେଲା ହେଇ ନାକ ଅଗ୍ରକୁ ଆପଣଙ୍କ ପିଲା ଧ୍ୟାନ ଦେବ। ବା ଆପଣ ଯଦି ଚାହୁଁଛନ୍ତି ଧୀ ଶକ୍ତି ବଢ଼ିବା ପାଇଁ, ମେଧା ଶକ୍ତି ବଢ଼ିବା ପାଇଁ, ସ୍ମରଣ ଶକ୍ତି ବଢ଼ିବା ପାଇଁ, ଏପରି ମଧ୍ୟ ଉପାୟ ଆପଣ କରିପାରିବେ। ତେଣୁ ନାକ ଅଗ୍ରକୁ ଆମେ ଧ୍ୟାନ ଦେବା, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ କଥା। ତାପରେ ନା ମନେ ମନେ ଏ ମନ୍ତ୍ର ଆପଣ ଜପ କରିବେ, ମନେ ମନେ ମନ୍ତ୍ର ସ୍ମରଣ କରିବେ, ଯେଉଁ ମନ୍ତ୍ରଟି ଆପଣଙ୍କୁ ବତେଇଲୁ। ତାହେଲେ ମହାପୁରୁଷ କହିଲେ ବାବୁରେ ଅତି କମ୍ ଦିନ ଭିତରେ ଗୋଟିଏ ମାସ, ଏକ ମାସ ପର୍ଯ୍ୟନ୍ତ ଆପଣ ପରୀକ୍ଷା କରି ଦେଖନ୍ତୁ, ମେଧା ଶକ୍ତି ବଢ଼ିବ, ଧୀ ଶକ୍ତି ବଢ଼ିବ। ମହାପୁରୁଷ କହିଛନ୍ତି ଏ କଥା, ବୁଝିଲେ? ତେଣୁ ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଇଏ ହେଉଛି ଉପାୟ। ମାଳିକା ଶାସ୍ତ୍ରରେ ପଞ୍ଚସଖା ମାନେ ଅନେକ ପ୍ରକାର ସମସ୍ୟାରୁ କେମିତି ଆମେ ମୁକ୍ତି ପାଇବା, ସମାଧାନ ପାଇବା, ତାର ବାଟ ମଧ୍ୟ ବତେଇଛନ୍ତି। ତେଣୁ ସେଇଥିପାଇଁ କହିଲେ ଏମନ୍ତେ ଏକ ମାସ ସାଥିରେ ଉଦ୍ଧବ ମନସ୍କାମନା ହୁଏ ସିଦ୍ଧିରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
କ'ଣ କରିବା ନା ଏମନ୍ତେ ଏକ ମାସ ସାଧି ମନସ୍କାମନା ହୁଏ ସିଦ୍ଧି। ଏକ ମାସ ପର୍ଯ୍ୟନ୍ତ ଏଇଭଳି ଭାବରେ ଆପଣ ଜପ କରନ୍ତୁ ବା ଉଚ୍ଚାରଣ କରନ୍ତୁ ବା ଆପଣ ଲେଖନ୍ତୁ ଏ ମନ୍ତ୍ରକୁ। ଯଦି ଜପ କରିବା ତାହେଲେ କେଉଁଥିରେ ଜପ କରିବା? ମହାପୁରୁଷ ଅଚ୍ୟୁତ ବତେଇଛନ୍ତି ମାଳିକାରେ। ଏକ ଶିଶୁ ଅନନ୍ତ ମଧ୍ୟ ପଟାମାଡ଼ନ କହିଲେ ବାବୁରେ କେଉଁଥିରେ ସିଦ୍ଧି ହେବ ମନ୍ତ୍ର ଶୀଘ୍ର? ବେଲ ନା ତୁଳସୀ ନା ରୁଦ୍ରାକ୍ଷ ନା କେଉଁଥିରେ? ରୁଦ୍ରାକ୍ଷରେ ଅର୍ଥ ଜ୍ଞାନ ନାଶ ହୁଏ, ଶୁଣରେ କୁମର ମୋର, ଟିକେ ଟିକେ ତୋତେ କହୁଛି ବାବୁରେ, ହେତୁ ରଖିଥିବୁ ମୋର, ହେତୁ ରଖିଥିବୁ
ମୋର ରେ ସୁଜନେ, ହେତୁ ରଖିଥିବୁ ମୋର, ହେତୁ ରଖିଥିବୁ ମୋର ହେ ସୁଜନେ, ହେତୁ ରଖିଥିବୁ ମୋର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଆମେ ଆଲୋଚନା କରୁଥିଲେ ବିଷୟ କ'ଣ?
ଜୟ।
ନା କୋମଳମତି ପିଲାମାନଙ୍କର ଆଜି ଯଦି ସ୍ମରଣ ଶକ୍ତି ବଢ଼ୁନାହିଁ, ଧୀ ଶକ୍ତି ବଢ଼ୁନାହିଁ, ମେଧା ଶକ୍ତି ଯଦି କମିଯାଉଛି, ଅନେକ ଏଇ ଅଭିଯୋଗ କରନ୍ତି ବାପା ମା, ନାଇଁ ତାର ଯେତେ ପଢ଼ୁଛି ମନ ରହୁନି। ପିଲା ମଧ୍ୟ କହୁଛି ନାଇଁ ମୁଁ ଯେତେ ପଢ଼ୁଛି ମନ ପଢ଼ୁଛି, ବହୁତ ମନ ରହୁନି, ମୋ ସ୍ମରଣ ଶକ୍ତି ନାହିଁ। ତାହେଲେ ମହାପୁରୁଷ ପଞ୍ଚସଖା ମାନେ ବା ମହାପୁରୁଷମାନେ ବତେଇଛନ୍ତି ମାଳିକା ଶାସ୍ତ୍ରରେ କିଭଳି ଧୀ ଶକ୍ତି ବଢ଼ିବ, ମେଧା ଶକ୍ତି ବଢ଼ିବ, ସ୍ମରଣ ଶକ୍ତି ବଢ଼ିବ, ସେଇ ବିଷୟ ଆଜି ଆମେ ଆଲୋଚନା କରୁଛେ। ମହାପୁରୁଷ କହିଲେ ବାବୁରେ, କେଉଁ ମାଳାରେ ଜପ କଲେ ମନ୍ତ୍ର ଏଇଟା ସିଦ୍ଧି ହେବ? ଯଦି ବୟସ୍କ କେଉଁମାନେ ଅଛନ୍ତି ଚାହୁଁଛନ୍ତି ଧୀ ଶକ୍ତି ମୋର ବଢ଼ିବ, ମେଧା ଶକ୍ତି ବଢ଼ିବ, ସ୍ମରଣ ଶକ୍ତି ବଢ଼ିବ, ତାହେଲେ କେଉଁ ମାଳାରେ ସେ ଜପ କରିବେ? ଛୋଟ ପିଲା ନା ଜପ କରିପାରିବେନି। ଆମେ ଯଦି ବୟସ୍କମାନେ ଜପ କରିବା ମାଳାରେ, ତାହେଲେ କେଉଁ ମାଳାରେ ଆକୁ ଜପ କରିବା? ଆଉ ଆମେ ୟାକୁ 108 ଥର ଜପ କରିବାକୁ ପଡ଼ିବ, 24 ଥର ନୁହଁ। ପିଲାମାନଙ୍କ ପାଇଁ ତ 24 ଲେଖିବେ, 24 ଥର ଉଚ୍ଚାରଣ କରିବେ 108। କିନ୍ତୁ ଆମେ ଜପ କରିବା ବୟସ୍କମାନେ ଯଦି 108 ଥର ଜପ କରିବା କେଉଁ ମାଳାରେ? ରୁଦ୍ରାକ୍ଷ ନା, ରୁଦ୍ରାକ୍ଷରେ ଅର୍ଦ୍ଧ ଜ୍ଞାନ ନାଶ ହୁଏ। ଯାହା ଜ୍ଞାନ ଥିବ, ସ୍ମରଣ ଶକ୍ତି ଥିବ, ଯଦି ରୁଦ୍ରାକ୍ଷ ମାଳାରେ ଆପଣ ଜପ କଲେ, ଆଜିକାଲି ତ ରୁଦ୍ରାକ୍ଷ ସହଜେ ମିଳିବ ନାହିଁ, ଅରିଜିନାଲ ରୁଦ୍ରାକ୍ଷ ଭଦ୍ରାକ୍ଷ ସବୁ ମିଳୁଥିବ, କିନ୍ତୁ ସେଇ ରୁଦ୍ରାକ୍ଷ ଯଦି ଜପ କରିବା ଅର୍ଦ୍ଧ ଜ୍ଞାନ ନାଶ ହେବ, ବଢ଼ିବ କ'ଣ ନାଶ ହେଇଯିବ, ବୁଝିଲେ? ଆଉ ଅର୍ଦ୍ଧ ଜ୍ଞାନ ହୁଏ ନାଶ। କିନ୍ତୁ କେଉଁଥରେ ମନ୍ତ୍ର ସିଦ୍ଧି ହେବ? ଏ ମନ୍ତ୍ରଟି କେଉଁ ମାଳାରେ ଜପ କଲେ ସିଦ୍ଧି ହେବ? ନା ତୁଳସୀରେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ, ସିଦ୍ଧ ହୁଏ ମନ୍ତ୍ର ସାର। ଟିକେ ଟିକେ ବାବୁ କହିଲି ତୋତେରେ, ହେତୁ ରଖିଥିବୁ ମୋରା, ହେତୁ ରଖିଥିବୁ
ରଖିଥିବୁ ମୋର ହେ ସୁଜନେ, ହେତୁ ରଖିଥିବୁ ମୋର, ହେତୁ ରଖିଥିବୁ ମୋର ହେ ସୁଜନେ, ହେତୁ ରଖିଥିବୁ ମୋର।
କହିଲେ କୋଉଥରେ ଜପ କରିବା? ନା ତୁଳସୀରେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ, ସିଦ୍ଧ ହୁଏ ମନ୍ତ୍ର ସାର। ଆପଣ ଯେଉଁ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଯେଉଁ ହରେ କୃଷ୍ଣ ହରେ ରାମ ହଉ, ଓମ ନମ ଶିବାୟ ହେଉ, ଯେଉଁ ମନ୍ତ୍ର ଆପଣ କରନ୍ତୁ, ଓମ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଗାୟତ୍ରୀ ମନ୍ତ୍ର ହେଉ, ତୁଳସୀ ମାଳାରେ ଜପ କଲେ ତାହେଲେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେବ। ଆଉ ଇଏ ସରସ୍ୱତୀ ମନ୍ତ୍ରକୁ ମଧ୍ୟ ତୁଳସୀ ମାଳାରେ ଜପ କଲେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେବ, ମନ୍ତ୍ର ସିଦ୍ଧ ହେଇଯିବ। ମନ୍ତ୍ର କଳିଯୁଗରେ ମହାମୁନି ବ୍ୟାସ କହିଛନ୍ତି ମନ୍ତ୍ର ମୃତବତ୍। କଳିଯୁଗରେ ଯେତେ ମନ୍ତ୍ର ଗୁଡ଼ିଏ ସବୁ ମୃତବତ୍, ମୃତ କଲେ ମରିବା ସହିତ ସମାନ। କିନ୍ତୁ ସେ ମନ୍ତ୍ରରେ ପ୍ରାଣ ଆସିବ କେତେବେଳେ? ତାକୁ ଯଦି ବିଧି ବିଧାନ ସହିତ ସେ ମନ୍ତ୍ରକୁ ଆପଣ ଜପ କରିବେ, ବୁଝିଲେ? ସେ ମନ୍ତ୍ରକୁ କେଉଁ ବିଧି କେଉଁ ବିଧାନ କିଭଳି ଭାବରେ କେତେବେଳେ ଜପ କଲେ ତାହା ମନ୍ତ୍ର ସଞ୍ଜୀବନୀ ଭଳି କାମ ଦେବ, ବୁଝିଲେ? ଆଉ ଜୀବନୀ ଶକ୍ତି ପାଇଯିବ, ମନ୍ତ୍ର ଜୀବନୀ ଶକ୍ତି ପାଇଯିବ, ଜୀବିତ ହେଇଯିବ ମନ୍ତ୍ର। ମନେ ରଖନ୍ତୁ କଥା, ସହଜ କଥା ନୁହଁ। ତେଣୁ ତୁଳସୀରେ ଆମେ ଯଦି ଏ ମନ୍ତ୍ରକୁ ଜପ କରିବା ତାହେଲେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେବ, ସିଦ୍ଧ ହେଇଯିବ ମନ୍ତ୍ର ସାରା। ଏ ମନ୍ତ୍ରଟି ସିଦ୍ଧ ହେଇଯିବ, ଜୀବନ୍ତ ହେଇଯିବ, ପିଲାର ସ୍ମରଣ ଶକ୍ତି ବଢ଼ିବ। ଆଉ ମହାପୁରୁଷ କହିଲେ କେତେ ଥର ଜପ କରିବା? ନା 108। ତୁଳସୀ ମାଳାରେ 108 ଏ ମନ୍ତ୍ରକୁ ଜପ କରିବେ। କ'ଣ? ଓମ୍ ଶ୍ରୀଂ କ୍ଲିଂ ଶ୍ରୀଂ ସ୍ୱଃ ସରସ୍ୱତୀ ମମାଭୀଷ୍ଟଂ ସିଦ୍ଧ୍ୟಂ କୁରୁ କୁରୁ ନମଃ ସ୍ୱାହା। ଆଉ କେଉଁ ମାଳାରେ କ'ଣ ଜପ କରିବେ? ହଁ ପାରିବା। କେଉଁ ମାଳା? ବେଲମାଳା। ବେଲ ଆପଣ ଜାଣିଥିବେ, ସେ ବେଲ ମାଳାରେ ମଧ୍ୟ ଏ ମନ୍ତ୍ରକୁ ଜପ କରିହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ବେଲମାଳାରେ ଜପ କରିପାରିବେ। ବେଲମାଳା ଆମେ ପକଉଛେ ବହୁତ ସମୟରେ, କିନ୍ତୁ ସେ ମାଳାରେ ମଧ୍ୟ ଅନ୍ୟ ମନ୍ତ୍ର ଜପ କରିବା, ବେଲମାଳାରେ ଜପ କଲେ ଗାୟତ୍ରୀ ମନ୍ତ୍ର କି ଅନ୍ୟ ମନ୍ତ୍ର ଉଚିତ ନୁହଁ। କିନ୍ତୁ ବେଲମାଳାରେ ଏ ମନ୍ତ୍ରଟିକୁ, ସରସ୍ୱତୀ ମନ୍ତ୍ରଟିକୁ ଜପ କରିହେବ ବୋଲି ମହାପୁରୁଷ ଲେଖିଲେ। ଏହି ମନ୍ତ୍ରକୁ 108 ଥର ବେଲମାଳିରେ, ଏ ତୁଳସୀ ମାଳିରେ କିମ୍ବା ବେଲମାଳିରେ ବିଧିପୂର୍ବକ ଜପ କଲେ ସ୍ମରଣ ଶକ୍ତି ବୃଦ୍ଧି ହେଇଯିବ। କେତେ? ଏକ ମାସ କହିଲେ ସେଇ କଥା। ଏମନ୍ତେ ଏକ ମାସ ସାଧି, ଏମନ୍ତେ ଏକ ମାସ
ଏକ ମାସ ସାଧି,
ମନସ୍କା ମନା ହୋଏ ସିଦ୍ଧି, ମନସ୍କା
ମନସ୍କା ମନା ହୁଏ ସିଦ୍ଧି।
ଶୁଣ ସୁଜନେ ହେତୁ ଦେଇ।
ଆଉ ଶୁଣ ସୁଜନେ ହେତୁ ଦେଇ।
ଏ କଥା କେବେ ମିଥ୍ୟା ନୋହି।
ଏ କଥା କେବେ ମିଥ୍ୟା ନୋହି।
ଶୁଣ ସୁଜନେ ହେତୁ ଦେଇ, ଏ କଥା କେବେ ମିଥ୍ୟା ନୋହି। ଅଚ୍ୟୁତ କହିଲେ, ରାମରେ, ଏ କଥା କେବେ ମିଥ୍ୟା ନୁହଁ, ବହୁ ପରୀକ୍ଷିତ। ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ପରୀକ୍ଷା କରିକି ଆପଣ ଦେଖନ୍ତୁ, ପିଲାଙ୍କୁ ଦିଅନ୍ତୁ ଏ ମନ୍ତ୍ର ପାଠ କରିବା ପାଇଁ, ଲେଖିବା ପାଇଁ। ଆଉ ଲେଖି ସାରିଲା ପରେ କ'ଣ କରିବା? ଯଦି ଗୋଟେ ତାକୁ ଖାତାରେ ଲେଖିଲେ, 24 ଥର ପିଲା ଲେଖିଲେ, ମସ୍ତକରେ ମାରିବେ, ମୁଣ୍ଡିଆଟିଏ ସେଠି ଆଣ୍ଠୁ ବାଡ଼ି ନମସ୍କାର କରି ଠାକୁର ଯେଉଁ ଘରେ ଅଛନ୍ତି, ଆମେ ଠାକୁର ଘର କରିଥିବା, ଠାକୁର ଯେଉଁ ଘରେ ଅଛନ୍ତି ସେଇ ଘରେ ନେଇକି ସେ ଖାତାଟିକୁ ରଖିଦେବା। ପୁଣି ତା ପରଦିନ ଗାଧେଇ ପାଧେଇ ଖାତା ଆଣିକି ପୁଣି ଲେଖିବା। ଏଇଭଳି ବିଧି ବିଧାନ ସହିତ ନୀତି ନିୟମରେ ଯଦି ଏ ମନ୍ତ୍ର ଲେଖାଯାଏ, ପାଠ କରାଯାଏ, ଜପ କରାଯାଏ, ତାହେଲେ ମହାପୁରୁଷ କହୁଛନ୍ତି ଗୋଟିଏ ମାସ ଭିତରେ ଆପଣଙ୍କ ପିଲାର ସ୍ମରଣ ଶକ୍ତି ବଢ଼ିବ ବା ଆପଣଙ୍କର ମେଧା ଶକ୍ତି ମଧ୍ୟ ବଢ଼ିବ। ହେଲା। ତେଣୁ ହେ ସୁଧୀଜନେ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ସେ ଜଣେ ଭକ୍ତର ନାଁ ଆମେ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? କହିଲେ ଢେଙ୍କାନାଳରେ ରାମ ହୃଦାନନ୍ଦ, ଗୋପୀନାଥ ପୁରେ ଥିବ ଆନନ୍ଦ।
ଗୋପୀନାଥ ପୁରେ ଥିବ ଆନନ୍ଦ, ଗୋପୀନାଥ ପୁରେ ଥିବ ଆନନ୍ଦ।
ଢେଙ୍କାନାଳ ଜିଲ୍ଲା, ସେ ଢେଙ୍କାନାଳରେ ରାମ ହୃଦାନନ୍ଦ ନାମରେ ଭକ୍ତ, ଗୋପୀନାଥପୁର ଗାଁରେ ଆନନ୍ଦ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ଏ ଭକ୍ତଙ୍କ ନାଁ କହିଲୁ ଆପଣମାନେ ଠାବ କରିବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜ ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ
ବାସୁଦେବାୟ,
ଓମ ନମୋ ଭଗବତେ ବାସୁଦେବାୟ, ଓଁ ନମୋ
ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ପୁରୁଷୋତ୍ତମାୟ, ଓଁ ନମୋ
ଭଗବତେ ପୁରୁଷୋତ୍ତମାୟ,
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ
ଭଗବତେ ବାସୁଦେବାୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।